ସାର୍, ପୁଅ ମୋର ଆଜିକି 20 ଦିନ ହେଲା କୋମାରେ ଅଛି। ଆଜି ମୋ ପୁଅ କେତନର ଅପରେସନ ଚାଲିଛି।
କେମିତି ଭୁଲିବି କହ ମୁଁ ଚେହେରା ତୋର, ପାରୁନି ଭୁଲି କାହିଁକି ତତେ ହୃଦୟ ମୋର। କେମିତି ଭୁଲିବି କହ ମୁଁ ଚେହେରା ତୋର, ପାରୁନି ଭୁଲି କାହିଁକି ତତେ ହୃଦୟ ମୋର। କହିବାକୁ ତତେ କିଛି ଚାହୁଁଛି ମୁଁ, କହିବାକୁ ତତେ କିଛି ଚାହୁଁଛି ମୁଁ, ପ୍ରେମ ନୁହଁ ଇଏ ଅଭିଶାପ ମୋର। ଜଳିବୁ ତୁ ବି ବିରହ ନିଆଁରେ ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର, ଜଳିବୁ ତୁ ବି ବିରହ ନିଆଁରେ ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର, ହୃଦୟ ତୋର।
ଏତେ ବଡ଼ ଘରେ ଆମ ଝିଅ ଯଦି ବୋହୂ ହବ, ଏଇଟା ତ ଆମ ସୌଭାଗ୍ୟ। ଝିଅକୁ ତ ଦେଖିଲେ, ଏବେ ଆପଣ ଯାହା କହିବେ।
ମୁଁ 2 ମିନିଟ୍ ତାଙ୍କ ସାଙ୍ଗରେ କଥା ହେଇପାରିବି?
ହଁ, ଯାଉନାହାନ୍ତି, ଏଥିରେ ପଚାରିବାର କ'ଣ ଅଛି, ଯାଆନ୍ତୁ।
ତମେ ରାଜି ଅଛ ତ ଏ ବାହାଘରରେ?
ମାନେ?
ମାନେ ତମକୁ କେହି ବାଧ୍ୟ କରୁନାହାନ୍ତି ତ ଏଇ ବାହାଘର ପାଇଁ?
କାହିଁକି ପଚାରିଲ ଏମିତି?
କାହିଁକି ନା ଏବେ ସମସ୍ତେ କାହାକୁ ନା କାହାକୁ ଭଲ ପାଉଛନ୍ତି, ହେଲେ ଡରିକି ଘରେ କହିପାରୁନାହାନ୍ତି। ଆଉ ଘର ଲୋକ ଯୋଉଠି ବାହାଘର ଠିକ୍ କରୁଛନ୍ତି ସେଇଠି ବାହା ହେଇଯାଉଛନ୍ତି।
ଓ।
ଯଦି ତମେ କାହାକୁ ଭଲ ପାଉଛ ତାହେଲେ ମୋତେ କହିପାରିବ, ମୁଁ ଏ ପ୍ରସ୍ତାବ ଭାଙ୍ଗିଦେବି।
ଆରେ ନା ନା, ମୋର ସେମିତି କେହି ନାହାନ୍ତି, ମୁଁ କାହାକୁ ଭଲ ପାଏନି। ହେଲେ ତମର ତ ଗର୍ଲଫ୍ରେଣ୍ଡ ଥିବେ ନା? ତମେ ଏତେ ଭଲ ଆଉ ଏତେ କ୍ୟୁଟ୍ ଯେହେତୁ।
ନା, ମୁଁ ଆଜି ଯାଇ ସିଙ୍ଗଲ ଅଛି।
ହେଲେ କାହିଁକି?
ଭାବିଥିଲି ଯାହାକୁ ଭଲ ପାଇବି ତାକୁ ବାହା ହେବି, ନହେଲେ ଯାହାକୁ ବାହା ହେବି ତାକୁ ଭଲ ପାଇବି। ହେଲେ ଆଜି ଯାଏ ସେମିତି କେହି ମିଳିନାହାନ୍ତି।
ଇଣ୍ଟରେଷ୍ଟିଂ। ଆଚ୍ଛା, ତାହେଲେ ମୁଁ ତମର ପସନ୍ଦ କି ନାହିଁ?
ବହୁତ। ଆଉ ମୁଁ?
କହିବୁ କି କୋଉ ସ୍ୱାର୍ଥ ଥିଲା ତୋର, ମୋ ଜୀବନକୁ କରିଲୁ ତୁ ଛାର ଖାର। କାଚର ମନ ମୁଁ ଦେଇଥିଲି ତତେ, ନ ଜାଣେ ପ୍ରେମ ତୋ ପାଇଁ ଖେଳ ଘର। ଆଜି ମୁଁ ଲେଖୁଛି ମୋ ପ୍ରେମ କାହାଣୀ, ଆଜି ମୁଁ ଲେଖୁଛି ମୋ ପ୍ରେମ କାହାଣୀ, ଲୁହ କାଳି ଧରିକି ହାତରେ ମୋର। ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର। ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର, ହୃଦୟ ତୋର।
ଇଏ ତମ ହଜବେଣ୍ଡ? ୟାକୁ ମୁଁ କୋଉଠି ଦେଖିଛି।
I am sorry, ମୋର କିଛି ବି ଭୁଲ ନାହିଁ। ସେ ମତେ ସେଦିନ ସେମିତି କରିବା ପାଇଁ ବାଧ୍ୟ କରିଥିଲା।
ମାନେ?
ଦେଖ, ମୁଁ ତମକୁ ଆରମ୍ଭରୁ ସବୁ କଥା କହୁଛି। ସିଏ ଆଉ ମୁଁ ଦୁହେଁ ଦୁହେଁଙ୍କୁ ବହୁତ ଆଗରୁ ଭଲ ପାଉଥିଲୁ, ଆଉ ମଝିରେ ଆମର ବ୍ରେକଅପ୍ ହେଇଯାଇଥିଲା। ଯେତେବେଳେ ତମ ସହିତ ମୋର ମ୍ୟାରେଜ ଠିକ୍ ହେଲା, ସେତେବେଳେ ସେ ପୁଣି ମୋ ଲାଇଫକୁ ପଳେଇ ଆସିଲା, ଆଉ ସେଦିନ ସିଏ ହିଁ ମତେ ବାଧ୍ୟ କରିଥିଲା ତମକୁ।
ହେଲେ ଇଏ ତ ଆଉ ଜଣକୁ ବାହା ହେଇଛି ନା?
କଣ କହୁଛ ତମେ? ଆରେ ନାଇଁ ନାଇଁ, ତମେ ଆଉ କାହା କଥା କହୁଛ। ଇଏ ତ ଲଣ୍ଡନରେ ରୁହନ୍ତି, ସେଇଠି ଜବ୍ କରନ୍ତି।
ଆଚ୍ଛା।
ସାର୍, ସାର୍, ଏଇ ନିଅନ୍ତୁ ମୋ ବାହାଘର କାର୍ଡ।
ଆରେ ବାह, ଫାଇନାଲି ତମେ ବାହା ହେବାକୁ ଯାଉଛ।
ଆଜ୍ଞା ସାର୍।
ହେଲେ ପୂନମ, ତମେ ତ କହୁଥିଲ ତମ ଘରେ ତମ ବାହାଘର ପାଇଁ ମନା କରୁଛନ୍ତି, କାହିଁକି ନା ତମେ ଗୋଟେ ଝିଅ ବୋଲି।
ସାର୍, ଆକ୍ଚୁଆଲି ମୁଁ ଯାହାକୁ ବାହା ହେଉଛି ତାଙ୍କର ବି ଫ୍ୟାମିଲିରେ କେହି ନାହାନ୍ତି, ତ ସେ ରାଜି ଅଛନ୍ତି ଆମ ଘରେ ଘର ଜ୍ୱାଇଁ ହେଇ ରହିବାକୁ।
ଗ୍ରେଟ୍। ଦେଖିବା ତାଙ୍କ ଫଟୋ ଦେଖେଇଲ। ଆରେ ବାह, ବ୍ୟୁଟିଫୁଲ ଯୋଡ଼ି। Congratulation Poonam.
Thank you sir.
ଶୁଣ, ମୁଁ ଯଦି ଫ୍ରି ଥିବି ଡେଫିନେଟଲି ଟ୍ରାଏ କରିବି ତମ ବାହାଘରକୁ ଆସିବା ପାଇଁ, ହେଲା? Bye bye.
Bye. ମିଛ, ସବୁ ମିଛ। ତମେ ମୋ ମଥାରେ ସିନ୍ଦୁର ଦେଖିକି ଖୁସି ନାହଁ, ସେଥିପାଇଁ ମତେ ମିଛ କହୁଛ।
ଦିନେ ନ ଦେଖିଲେ ତତେ ଆଖି ମୋର ଢାଳୁଥିଲା କେତେ ଯେ ଲୁହର ଧାର। କେମିତି ଭାବି ପାରିଲୁ ତୁ କହ, ଖୁସି ହେବି ମୁଁ ଦେଖି ତୋ ମଥାରେ ସିନ୍ଦୁର। ଖୁସି ହେବି ତ ମୁଁ ସେଇ ଦିନ ଏବେ, ଖୁସି ହେବି ତ ମୁଁ ସେଇ ଦିନ ଏବେ, ଭାଙ୍ଗି ଯିବ ଯେବେ ଗର୍ବ ତୋର। ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର। ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର, ହୃଦୟ ତୋର।
ଶୁଣିଲ, ଇଏ କିଏ? ଧନ, ଇଏ କିଏ?
ମୁଁ ଜାଣିନି।
You cheater!
ସେ ପିଲାକୁ ଆରେଷ୍ଟ କରନ୍ତୁ। ସିଏ ୟାଙ୍କ ସହିତ ଚିଟ୍ କରିଛି ଆଉ ଝିଅମାନଙ୍କ ଉପରକୁ ହାତ ଉଠଉଛି।
Miss Shriya, you are under arrest. ତମେ ଆଉ ତମ ବୟଫ୍ରେଣ୍ଡ ମିଶିକି ତମ ସାଙ୍ଗରେ ବାହାଘର ଠିକ୍ ହେଇଥିବା ପିଲା କେତନକୁ ପାହାଡ଼ ଉପରୁ ଠେଲି ଦେଇଥିଲ।
ଟିକେ ସ୍ମାଇଲ୍।
ଆଜି ସକାଳେ କେତନର ହସ୍ପିଟାଲରେ ଦେହାନ୍ତ ହେଇଗଲା।
ୱାଓ, କେତେ ବ୍ୟୁଟିଫୁଲ ଫଟୋ ଉଠେଇଛ ତମେ। ହଉ ଠିକ ଅଛି ଭାଇ, ତମେ ଏବେ ଆସ।
ଆଜ୍ଞା।
ତମ ଫୋନଟା ଦଉନ, ଗୋଟେ ଫଟୋ ଉଠେଇଦେବି।
କାହାର?
ତମର।
ହଉ।
ସେଇଠିକି ଯାଉନ।
ଏଇଠିକି? ହଁ।
ଆଉ ଟିକେ, ଆଉ ଟିକେ।
ଏଇଠି?
ହଁ, ଟିକେ ପୋଜ ଦଉନ।
ଏମିତି?
ଆଉ ଟିକେ ଆଗକୁ ଯାଉନ। ଟିକେ ବୁଲିଯାଅ, ବୁଲିଯାଅ, ବୁଲିଯାଅ।
ବୁଲି ପଡ଼ିବି? ହଉ। ଦେଖ, ଚଳିବ ତ?
ଆଉ ଟିକେ ଆଗକୁ ଯାଉନ।
ଆଚ୍ଛା ହଉ, ଏଇଠି ଚଳିବ?
ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ। ହଁ, ସେଇଠି ଥାଅ।
ହଉ।
ସେଇଠି ଥାଅ, ସେମିତି ଥିବ, ହଲିବନି। ହଁ, ଆଉ ଗୋଟେ ଫଟୋ।
ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର। ଜଳିବୁ ତୁ ବି ବିରହ ନିଆଁରେ, ଯେବେ ଭାଙ୍ଗିବ ଲୋ ଧନ ହୃଦୟ ତୋର, ହୃଦୟ ତୋର।